ଅକ୍ଟୋବର 28 2022ରେ ରକ୍ତ, ଅକ୍ଟୋବର 29 2022 ପୁଣି ରକ୍ତ, ନଭେମ୍ବର 3 2022 ପୁଣି ଥରେ ରକ୍ତ। କ'ଣ ଆପଣଙ୍କୁ ଏହା ସାମାନ୍ୟ ଲାଗୁଛି କି? 600 ବର୍ଷ ପୁରୁଣା ମାଳିକାରେ ଲେଖାଯାଇଥିବା ସବୁ କଥା ଆଜି ଯୁଗ ଶେଷରେ ଗୋଟେ ଗୋଟେ କରି ସତ୍ୟ ହେବାରେ ଲାଗିଛି। କ'ଣ ଏହା ବି ସାମାନ୍ୟ କି? ବିଲକୁଲ ନୁହେଁ।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
କଳିଯୁଗର ଧାମ ପୁରୀର ଜଗନ୍ନାଥ ଧାମ। ଏଠାରେ ଯାହା ବି ହୋଇଥାଏ, ତାହାର ପ୍ରଭାବ ପୁରା ବିଶ୍ୱ ଉପରେ ପଡ଼ିଥାଏ। ମହାପ୍ରଭୁ ଜଗନ୍ନାଥ ନିଜ ମୁହଁରୁ ଅବଶ୍ୟ କିଛି କୁହନ୍ତିନି, କିନ୍ତୁ କୌଣସି ନା କୌଣସି ବାଟରେ ଆମମାନଙ୍କୁ ଆସୁଥିବା ବିପଦ ପ୍ରତି ସତର୍କ କରିଥାନ୍ତି। ଏହି ସଂକେତମାନଙ୍କୁ ବୁଝିବା ପାଇଁ ଆମେ ମାଳିକା ଏବଂ ଜ୍ୟୋତିଷ ଶାସ୍ତ୍ରର ସାହାଯ୍ୟ ନେଇଥାଉ, ଆଉ ସବୁ ସମୟରେ ତାହା ସତ୍ୟ ବି ହୋଇଥାଏ। ଭୂତ, ବର୍ତ୍ତମାନ ଏବଂ ଭବିଷ୍ୟ ବିଷୟରେ ଜାଣିବା ବାଲାକୁ ଆମେ ତ୍ରିକାଳଦର୍ଶୀ ବୋଲି କହିଥାଉ। ତ୍ରି ଅର୍ଥ ତିନି, କାଳ ଅର୍ଥ ସମୟ। ମାଳିକାର ରଚୟିତା ତ୍ରିକାଳଦର୍ଶୀ ଥିଲେ, ଆଉ ଏହି ଶକ୍ତି ସେମାନେ ଏମିତି ହିଁ ପ୍ରାପ୍ତ କରିନଥିଲେ। କଠୋର ସାଧନା, ତପସ୍ୟା, ଭକ୍ତି ଏବଂ ତ୍ୟାଗ ଦ୍ୱାରା ପ୍ରାପ୍ତ କରିଥିଲେ। ଲଗାତାର 7 ଦିନ ଭିତରେ 3 ଥର ଜଗନ୍ନାଥ ମନ୍ଦିରରେ ରକ୍ତ ଛିଟା ପଡ଼ିବା ସାମାନ୍ୟ ଘଟଣା ନୁହେଁ। ଅକ୍ଟୋବର 28, ଅକ୍ଟୋବର 29 ଏବଂ ନଭେମ୍ବର 3ରେ ପଡ଼ିଛି ରକ୍ତ ଛିଟା। ଆଗ ଦୁଇଥର ମନ୍ଦିର ଭିତର କାଠରେ, ଆଉ ଥରେ ଜୟା ବିଜୟା ଦ୍ୱାରରେ। ବାରମ୍ବାର ପଡ଼ୁଥିବା ରକ୍ତ ଆସୁଥିବା ସଂହାରର ସଂକେତ ଦେଉଛି। ମହାଯୁଦ୍ଧ, ବିଶ୍ୱଯୁଦ୍ଧ, ମହାଭାରତର ଯୁଦ୍ଧ। କେଉଁଠି ଆକାଶରୁ ନିଆଁ ବରସିବ, କେଉଁଠି ଭୂମି ଥରି ଉଠିବ। ଏମିତିଆ ଯୁଦ୍ଧ ହେବାକୁ ଯାଉଛି, ଯାହା ମାନବ ସଭ୍ୟତାର ଇତିହାସରେ କେବେ ହୋଇନଥିଲା। ଚାରି ଯୁଗର ସବୁଠୁ ଭୟଙ୍କର ଏବଂ ବିନାଶକାରୀ ଯୁଦ୍ଧ। ମୁଁ ଆଗରୁ ବି କହିଥିଲି କି 2022ରେ ବିଶ୍ୱଯୁଦ୍ଧର ନିଅଁ ରଖାଯିବ, ଯାହାକି ସତ୍ୟ ହୋଇଥିଲା। ସାଙ୍ଗରେ କହିଥିଲି କି 2023ରେ ପୂର୍ଣ୍ଣ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯିବ। ଏହାର ସଂକେତ ମହାପ୍ରଭୁ ଜଗନ୍ନାଥ ଦେବାକୁ ଚାହୁଁଛନ୍ତି। ସାଙ୍ଗରେ କାର୍ତ୍ତିକ ମାସରେ ଗୋଟେ ପକ୍ଷରେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ପଡ଼ୁଛି, ଯାହା ବିଶ୍ୱଯୁଦ୍ଧର ପୁରା ଚିତ୍ର ସଫା କରିଦେଉଛି। ଯେଉଁ କଥା ଆଜିର ଆଧୁନିକ ବିଜ୍ଞାନ କହୁଛି, ତାହା ବିଷୟରେ ଆମର ସନାତନର ଶାସ୍ତ୍ର ପୁରାଣରେ ହଜାର ହଜାର ବର୍ଷ ପୂର୍ବରୁ ଲେଖା ଅଛି। ଏତେ ସାରା ଶାସ୍ତ୍ର ପୁରାଣର ରଚନା ଏଥିପାଇଁ କରାଯାଇଛି କି ନୂତନ ପିଢ଼ି ନିଜ ଅସଲ ମୂଲ୍ୟକୁ ବୁଝିପାରିବେ, ଏହି ସଂସାର ବିଷୟରେ ଜାଣିପାରିବେ, ଆସୁଥିବା ସଙ୍କଟ ବିଷୟରେ ଜାଣିପାରିବେ ଏବଂ ସତର୍କ ହୋଇପାରିବେ। ତାଙ୍କ କଥାକୁ ଅଣଦେଖା କରିବା ଆମ ପାଇଁ ମୂର୍ଖତା ହୋଇବ, ଆଉ ଗୋଟେ ଏମିତିଆ ଅନ୍ଧାରୁଆ ଖାଲରେ ପକାଇଦେବ, ଯେଉଁଥିରୁ ଆମେ କେବେ ବି ବାହାରି ପାରିବା ନାହିଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।